ପୋଲିସ କର୍ମଚାରୀ ଜଣକ ଜଣେ ଯୁବକଙ୍କଠାରୁ ଲାଞ୍ଚ ନେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲାଞ୍ଚ ନେଉଥିବା ପୋଲିସ କର୍ମଚାରୀ ଜଣକ ଅବଦୁଲ ମତଲେବି ଖାନ ବୋଲି ଜଣାପଡ଼ିଛି। ସେ ଏବେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନାରେ ଏଏସଆଇ ଭାବରେ କାର୍ଯ୍ୟରତ ଅଛନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓଟି କେବେକାର ତାହା ସ୍ପଷ୍ଟ ହୋଇନଥିବା ବେଳେ ପ୍ରାୟ ଦେଢ଼ ମାସ ପୂର୍ବରୁ ବିଶୋଇ ଥାନା ଅଞ୍ଚଳର ଗୋଟାଏ ଚୋରି ଘଟଣାର କେସ୍ ରଫାଦଫା କରିବା ପାଇଁ ଜଣେ ଯୁବକଙ୍କଠାରୁ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବିଶୋଇ ଅଞ୍ଚଳର ସେ ଯୁବକ ଜଣକ କିଏ ଓ କାହିଁକି ଲାଞ୍ଚ ଟଙ୍କା ବିଶୋଇ ଥାନାର ଏଏସଆଇ ଅବଦୁଲ ମତଲବୀ ଖାନଙ୍କୁ ଦେଉଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି। ସେପଟେ ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଏଏସଆଇ ଶ୍ରୀ ଖାନ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ଏଏସଆଇ ଖାନ କିଛି 500 ଟଙ୍କିଆ ନୋଟ୍ ସିଧାସଳଖ ଜଣେ ଯୁବକଙ୍କଠାରୁ ନେଉଥିବାର ଏହି ଭାଇରାଲ ଭିଡିଓ ମାଧ୍ୟମରେ ସ୍ପଷ୍ଟ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୟୂରଭଞ୍ଜର ଏସ୍ପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଏସଆଇ ଖାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେବେ କିଏ ଟଙ୍କା ଦେଉଥିଲା ଓ କେଉଁ କାରଣ ପାଇଁ ଏଏସଆଇ ଖାନ କେତେ ଟଙ୍କା ଲାଞ୍ଚ ଗ୍ରହଣ କରିଥିଲେ, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। Bureau report, Abhay news Odisha.